ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଣିଦା ଗ୍ରାମରେ ଦୁର୍ବୃତ୍ତଙ୍କ ନିଆଁରେ 25 ଏକର ଧାନ ବିଲ ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବିଭାଗ। କ୍ଷତିପୂରଣ ପାଇଁ ଦାବି କଲେ ବିଭିନ୍ନ ସଂଗଠନ। ଜଳେଶ୍ୱର ବ୍ଲକ ନାମ୍ପୋ ଓ ଖାଲିନା ପଞ୍ଚାୟତରେ ଦିନ ଦ୍ୱିପହର ସମୟରେ କେହି ଦୁର୍ବୃତ୍ତ ଧାନ ବିଲରେ ନିଆଁ ଲଗାଇବା ଦ୍ୱାରା ପାଖାପାଖି 25 ଏକରରୁ ଉର୍ଦ୍ଧ୍ୱ ଜମି ପୋଡ଼ି ପାଉଁଶ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଅନୁସାରେ, ଏବେ ଧାନ କଟା ସମୟ ଚାଲିଥିବାରୁ ଅନେକ ସ୍ଥାନରେ ଚାଷୀମାନେ ମେସିନ୍ ଦ୍ୱାରା ଧାନ କାଟି ସାରିବା ପରେ ପଡ଼ି ରହିଥିବା ନଡ଼ାକୁ ନିଆଁ ଲଗାଇ ଦେଇ ପଳାଇଥାନ୍ତି। ନିଆଁ ପବନରେ ନିଆଁ ଉଡ଼ି ଧୀରେ ଧୀରେ କଟାଯାଇଥିବା ବିଲକୁ ମଧ୍ୟ ପଳାଇ ଯାଇଥାଏ। ତେବେ ଆଜି ଦ୍ୱିପହର ସମୟରେ ଧାନ ବିଲରେ ନିଆଁ ଜଳୁଥିବା ଖବର ପାଇ ଚାଷୀମାନେ ସେଠାକୁ ଯାଇ ଦେଖିବା ବେଳକୁ ଧାନ ବିଲ ସବୁ ଜଳୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁରେ ବାଣିଦା ଅଞ୍ଚଳର ଅକ୍ଷୟ ଦାସ, ହରେକୃଷ୍ଣ ରଣା, ସଞ୍ଜୟ ଦାସ, ସୁନୀଲ ମହାନ୍ତି, ସୁଦର୍ଶନ ମହାନ୍ତି, ଅନ୍ନପୂର୍ଣ୍ଣା, ରାମଶଙ୍କର ଦାସ, ଲକ୍ଷ୍ମଣ ଦାସ, ସଞ୍ଜୀବ ଦାସ ଏବଂ ନାମ୍ପୋ ଅଞ୍ଚଳର ଗୌରମୋହନ ପାତ୍ର, ଟିଟୁ ପାତ୍ର, ଜୀବନ ପାତ୍ର, ରବୀନ୍ଦ୍ର ମହାନ୍ତି, ନିମାଇ ମହାନ୍ତି, ମାଳତୀ ମହାନ୍ତି, ତପନ ମହାନ୍ତି, ପ୍ରତାପ ଚନ୍ଦ୍ର ଦାସ ପ୍ରମୁଖଙ୍କ ଧାନ ବିଲ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବାର କାରଣ କିଛି ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ଏଭଳି ଅମାନବୀୟ କାର୍ଯ୍ୟ କରିବା ଚର୍ଚ୍ଚାରେ ହୋଇଛି। ଘଟଣାକୁ ନେଇ ଜମି ମାଲିକମାନେ ଥାନା ଦ୍ୱାରସ୍ଥ ହୋଇଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ଋଣ ଛାଡ଼ କରିବାକୁ ଉନ୍ନୟନ ଓ ସୁରକ୍ଷା ମଞ୍ଚ ପକ୍ଷରୁ ଦାବି କରାଯାଇଛି। ବାଲେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।